ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଦେଖୁନ୍, ଏଇଟା ଆମେ ବାହାରିଲୁ ଗୋଟେ ଭାତଖୁଆନି ଘର ଆଉ ଗୋଟେ ବ୍ରତ ଘର। ବ୍ରତ ଘର ହଉଛି ପାଇକମାଲ ଆର୍ ଭାତଖୁଆନି ଘର ହଉଛି ସମ୍ବଲପୁର। ଆଉ ଯେନ୍ତା ହଉ ଯିବାର୍କେ ପଡ଼ବା ବେଲେ ହେଥିର୍ଲାଗି ଆମେ ବାହାରିଲୁ। ଆଉ ନି ଗଲେ ବି ନି ଚଲେ, ଯେନ୍ତା ହଉ ଯିବାର୍କେ ପଡ଼ବାନ। ଯେ ବି ତାମାନେ ଏନ୍ତା ଘର୍କେ ଆଇଲେ ବି ନି ଆଇଲେ ବି ହେନ୍ତା ଯିବାର୍ କଥା। ଆଉ ବାହାରିଲୁ ଏଇଟା। ଆଉ ବାବୁ ନି ଯା ବେଲା, ମା ଘରେ ଥିଲେ କିନି ମା ବି ନି ପାରବାର୍ ନ ଏଭେ। ବେଲେ ବାବୁ ବୋଇଲାନି, ମୁଇଁ ଘରେ ଥିମି, ତମେ ଯାଅ ବେଲା। ଆଉ ହେଟା ଆଜ୍ଞା ଆର୍ ମୁଇଁ କରି ଗଲୁ ଦୁଇ ଲୋକ। ଆଉ ରାତି ତ କେତେନି କେତେ ପାଏନ୍ ବର୍ଷିଥିଲା। ଆଉ ଆମେ ହେଥିର୍ଲାଗି ଭାବ୍ଲୁ ଟିକେ ଯିମୁ କି ନି ଯିମୁ ବୋଲିକିରି। ବେଲେ ଅତି ପାଏନ୍ ବର୍ଷା ଯଦି କେନ୍ ନାଲ୍ ଛେଙ୍କି ଦେଲେ ହେଲେ ଗାଡ଼ି ନି ଯାଏନ କିନି। ବେଲେ ହେଥିର୍ଲାଗି ଆମେ ଟିକେ ଭାବ୍ଲୁ ଆର୍ ଫେର୍ ବାହାର୍ଲୁ ଯାଉଁ ହେଲେ ବୋଲିକିରି। ଆଉ ଆମର୍ ଇ ବେଲପଡ଼ାର୍ ବଜାର୍ ନ ପାଏନ୍ କେତେ କେତେ ଯାଉଥିଲା ବେଲେ ସିଆଡ଼ୁ ଯେଇ ନି ହେଲା ଯେ ଗମ୍ହାରି ବାଟୁ କିନ୍ଦ୍ରି କରି ଗଲୁ ହେଟା। ଆଉ ସିଧା ଜୁରିଆନ ବାହାର୍ଲୁ, ଆଉ ଜୁରିଆନ ପଦମପୁର, ପଦମପୁର ପାଇକମାଲ, ଆଉ ଏନ୍ତା ହିସାବେ ଗଲୁ। ଆର୍ ପାଏନ୍ ଇଟା କେତନି କେତେ ବର୍ଷୁଛେ ଦେଖୁନ୍। ବେଲେ ଇହାଦେ ଟିକେ ଥେବିଛେ, ରାତି ସାରା ବର୍ଷିଛେ ଆଉ ସକାଲୁ ଟିକେ କମ୍ ହେଇଛେ। ଆଉ ହେ 5 ତାରିଖ ରବିବାର ଦିନ ସବୁଆଡ଼େ ବର୍ଷିଛେ, ଓଡ଼ିଶା ସାରା ପୁରା। ଆଉ ଆମର୍ ପାଖର୍ ବି ବନ୍ଦ ଏନ୍ତା ଗୁଟେ ଥିଲା ଯେ ପୁରା ସକାଲ ପାଏଲା ବେଲେ ଦେଖ୍ଲୁ ବେଲ୍କେ ସବୁଆଡ଼େ ପୁରା ଶୁଖା ହେଇଥିଲା, ସକାଲେ ପୁରା ପୁରି ଯାଇଛେ। ଆଉ ଦେଖୁନ୍, କେନ୍ ଖେତେ ପାଏନ୍ ନିନ ବୋଲିକିରି ସବୁ ଖେତେ ପୁରା ପାଏନ୍ ପିକ୍। ଆଉ ଥଣ୍ଡା ପବନ ଦଉଥାଏ। ଆଉ ଗଲୁ ଯେ ବି ଟିକେ ଭଲ୍ ଲାଗ୍ଲା ବି, ତାମାନେ ଏନ୍ତା ପାଗ୍ ଗୁଟେ ଦେଖ୍ବାର୍ କଥା ବି। ସବୁଦିନ ତ ଦେଖୁଛୁ ହେନ୍ତା ସାଧା ବେଲେ ପାଏନ୍ ବର୍ଷା ଗୁଟେ ଦୁସରା। ଆଉ ଯେନ୍କେ ବି ଗଲୁ ଏନ୍ତା ଛତା ଧରିକରି ବି ଉତରୁ। ଆଉ ଏଇଟା ପଦମପୁର ପାଖେ ଗୁଟେ ଦେଖୁନ୍, ପାହାଡ଼ ଯେନ୍ ଅଛି ନିକେଁ, ଏଇ ରାସ୍ତାରେ ଗୁଟେ ଦେବୀ ମନ୍ଦିରଟେ ଅଛି। ଆଉ ଦେବୀ ମନ୍ଦିର ବି ତାମାନେ ଜାଣା ବି କହେବେ ପୂର୍ଣ୍ଣ ହେସି, ଯେନ୍ କାମରେ ଏଇଟା ବଦିଆ କରିଥିବେ। ଇନ ପାଖେ ଏଇଟା ଅଛି, ଏଇ ରାସ୍ତା ଥିନ ଅଛି, ରାସ୍ତା ଥିନ୍ ବାଟେ ଗଲା ବେଲେ ପଡ଼୍ସି। ଦେଖୁନ୍ ଏଇଟା। ଆଉ ଏଇଟା ପାଏନ୍ କେତେ କେତେ ବର୍ଷଉଥିଲା, ଗୋଟେ ଜାଗାରେ ଏଇଟା ପେଟ୍ରୋଲ ଭରଲୁ। ଆଉ ମୋରି ବ୍ଲଗ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ ଦେଖୁନ୍। ଏଇଟା ଭଏସ୍ ଓଭର୍ ଦେଲା ବେଲେ ଏନ୍ତା ଆସୁଥିସିନ ମେସେଜ୍ ମାନେ ଏନ୍ତା। ଆଉ ଏଇଟା ପହଞ୍ଚିଗଲୁ ଆମେ ପାଇକମାଲକେ, ବ୍ରତ ଘରକେ। ଆଉ ୱାଟର୍ ପ୍ରୁଫ୍ ଇଟା ଦିଆ ହେଇଥିଲା, ଇଏ ଟେଣ୍ଟ ମରା ହେଇଥିଲା ବେଲେ ପାଏନ୍ ନି ଗଲୁଥାଇ, ହେଲେ ତଲେ ପାଏନ୍ କେତେ କେତେ ଥିଲା, ଚପ୍ ଚାପ୍ କରୁଥାନ। ଗୋଡ଼ ଥାପି ଥାପି ଆମେ ଜାନା ଆନା କଲୁ। ଆଉ ବେଦି ପାଖେ ବି ପାଏନ୍ ଥିଲା। ଆଉ ଏଇଟା ଆମର୍ ହେ ବଡ଼ବାପା ଘରର୍ ନାନୀ ଆଉ ଗୋଇଁ କରି। ଆଉ ସେଟା ସେ ମଝିଆ ବଡ଼ବାପା ଘରର୍ ନାନୀର୍ ବହ। ଆଉ ଏଇଟା ମଝିଆ ବଡ଼ବାପା ଘରର୍ ବହ ଏଟା, ସେ ବୁଇକେ ସବୁବେଲେ ରଖ୍ସନ୍ ସାଙ୍ଗେ ନାତେନ୍ ବେଲେ ଆଉ ଗୋଟେ ବଡ଼ବାପା ଘରର୍ ନାତେନ୍ ସେଟା। ଆଉ ଏଇଟା ବହେନ୍ ଆମର୍ ହେବା ମଝିଆ ବଡ଼ବାପା ଘରର୍। ଆଉ ସମସ୍ତେ ଏଇଟା ଯାଇଥିଲେ, ହେନ ଭେଟ୍ ପଡ଼୍ଲୁ ବ୍ରତ ଘରେ। ଭେଟ୍ ପଡ଼୍ଲେ ଟିକେ ସମକିରର୍ ସାଙ୍ଗେ ଭଲ୍ ଲାଗ୍ସି। ଆଉ ସେଥିର୍ଲାଗି ବି ମତେ ଯିବାର୍କେ ଟିକେ ଭଲ୍ ଲାଗ୍ସି। ଆଉ ସୋଜ୍ ଦିନେ ତ ଯେଇ ନି ହୁଏ ହେନ୍ତା, ଆଉ ହେଥିର୍ଲାଗି ବି ଭଲ୍ ଲାଗ୍ସି। ଆଉ ଏଇଟା ପାଏନ୍ ଟିକେ କମିଥିଲା। ଆଉ ଟିଫିନ୍ ଖାଇକରି ସିଧା ପଲେଇ ଆଇଲୁ ଏଇଟା ସମ୍ବଲପୁର। ମୁଇଁ ଲମ୍ବା ଭିଡ଼ିଓ ହେଇଯିବା ବୋଲିକିରି ନି ଦେଖି। ଆଉ ଭାତ ଖୁଆନି ଘରର୍ ଆଉ ଗୋଟେ ଭିଡ଼ିଓ କରିଛେଁ, ଦେଖିବେ, ସମଲେଇ ମନ୍ଦିରର ଗୋଟେ ଭିଡ଼ିଓ, ସମଲେଇ ମନ୍ଦିର ବି ଯାଇଛୁଁ। ଆଉ ଲମ୍ବା ଭିଡ଼ିଓ ହେଇଗଲେ ଲୋକ୍ ଦେଖ୍ବାର୍ ଲାଗି ଭଲ୍ ନି ପାନ୍ ତ, ହେଥିର୍ଲାଗି ମୁଇଁ ଲମ୍ବା ଭିଡ଼ିଓ ନି ଦିଏଁ। ଆଉ ଦେଖୁନ୍, ଏଇଟା ଏ ପାଇକମାଲ ନରସିଂହନାଥର ମଝି ଯେନ୍ ପାହାଡ଼ ଅଛେ ଏଇଟା। ଠିକ୍ ଅଛି, ଫିର୍ ନେକ୍ସଟ ବ୍ଲଗ୍ରେ ଫିର୍ ଦେଖିବେ।